Hey everyone, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଦୁଇଟା ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ବହୁତ ହି ୟମି ରେସିପି ଆଉ ବହୁତ ହି ବଢ଼ିଆ ଲାଗେ। ତ ସେଟା ଆଉ ଡେରି ନ କରିକି ଚାଲନ୍ତୁ ଦେଖିବା ମୁଁ କେଉଁ ରେସିପି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, ସେୟାର ଆଉ କମେଣ୍ଟ କରିକି କହିବେ ମୋ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ, ଆଜି ଆମେ ଭେଣ୍ଡି ମସଲା କରିବା। ଆଜି ଗୋଟେ ବଢ଼ିଆ ମସଲା କରିବା। ଦେଖନ୍ତୁ, ମୁଁ ଭେଣ୍ଡି ଛୋଟ ଛୋଟ କରି କାଟି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଏଠି ରସୁଣ, ପିଆଜ, କଞ୍ଚା ଲଙ୍କା ଛେଚା। ତ କଡ଼ା ବର୍ତ୍ତମାନ ଗରମ ହେଇଗଲାଣି। ତ ଆମେ ଟିକେ ତେଲ ପକାଇବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ତା ଦେହରେ ଶୁଖିଲା ଲଙ୍କା ଆଉ ଜିରା ପକାଇବା। ତାପରେ କଟା ହେଇଥିବା ଭେଣ୍ଡିକୁ ଆମେ ତା ଦେହରେ ପକାଇଦେବା। ଦେଖନ୍ତୁ, ଭେଣ୍ଡିକି ଭଲ ଭାବରେ ଆଗ ଭାଜିବା। ଭଲ ଭାବରେ ଭାଜିବା। ତାକୁ ଟିକେ ସମୟ ଘୋଡ଼େଇ ଦେବା। ତାପରେ ତା ଦେହରେ ଆମେ କିଛି ଲୁଣ, ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା ଆଉ କିଛି ହଳଦୀ ପକାଇବା। ତାକୁ ଭଲ ଭାବରେ ଭାଜିବା। ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ିବ। ପକାଇକି ତାକୁ ଭଲ ଭାବରେ ଗୋଳେଇକି ଦେଇକି ଭାଜିବା ଭଲ ଭାବରେ, ଯେମିତି ଟିକେ ଭେଣ୍ଡି ନାଲି କଲର୍ ପଡ଼ି ଆସିବ ସେତେ ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ଭେଣ୍ଡି ପୁରା ଭଲ ଭାବରେ ଭାଜି ହେଇଗଲାଣି, ପୁରା ଭଲ ଭାବରେ ଭାଜି ହେଇଗଲାଣି। କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି ମୁଁ ଭେଣ୍ଡିଟା ଟିକେ ସିଝିବା ପାଇଁ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଛେଚା ହେଇଥିବା ମସଲାକୁ ଆ ଦେହରେ ପକାଇଦେବା। ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଛେଚାକୁ ପକାଇକି ଆହୁରି କିଛି ସମୟ ଭାଜିବା। ମସଲାଟା ହେଇଗଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଭଜାଟା କେମିତି ଲାଲ ହେଇଗଲାଣି। ଟିକେ ହାଲକା ପାଣି ଦେଇଦେବା। ତାପରେ ଆଉ ଟିକେ ତାକୁ ଭଲ ଭାବରେ ଭାଜିଦେବା। ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବା। ଆପଣ ଏ ରେସିପିଟାକୁ ନିହାତି ଭାବରେ ଟ୍ରାଏ କରିବେ, କାରଣ ବହୁତ ହି ବଢ଼ିଆ ରେସିପି। ଆପଣ ଏହାକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ବହୁତ ହି ୟମି ରେସିପି। ଦେଖନ୍ତୁ, ଭଲ ଭାବରେ ଫୁଟି ଯାଉଛି। ଦେଖନ୍ତୁ, ପୁରା ବଢ଼ିଆ କିନି ହେଇଗଲାଣି ଭେଣ୍ଡି ମସଲା, ପୁରା ରେଡ଼୍ ପଡ଼ିଗଲାଣି। ବର୍ତ୍ତମାନ ଆମେ ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ସବୁଥିରେ ଖାଇପାରିବେ, ରୁଟି, ଭାତ ସବୁଥିରେ ଖାଇପାରିବେ। ନିହାତି ଭାବରେ ଏ ରେସିପିଟାକୁ ଟ୍ରାଏ କରିବେ। ଦେଖନ୍ତୁ, ଆଜି ଆମେ ଓଉ ଖଟା ପ୍ରସ୍ତୁତି କରିବା। ଓଉ ଖଟା ପାଇଁ ମୁଁ କିଛି ଓଉ ନେଇଛି, ଯେଉଁଟାକି ଗୋଟେ ପ୍ରେସର୍ କୁକର୍ରେ ମୁଁ ଗୋଟେ ହୁଇସିଲ୍ ମାରି ସିଝେଇ ଦେଇଛି। ଆଉ କିଛି ଜିରା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ପିଆଜ ଆଉ ଅଦା ଛେଚା ଆଉ ଭୃସଙ୍ଗ ପତ୍ର ଆଉ ଫୁଟଣ ଲଙ୍କା ଦେଇକି ଆଜି ଆମେ ପ୍ରସ୍ତୁତି କରିବା ଓଉ ଖଟା। ଚାଲନ୍ତୁ ଦେଖିବା ଓଉ ଖଟା କେମିତି ପ୍ରସ୍ତୁତି ହେଉଛି। ପ୍ରଥମେ ଗ୍ୟାସ୍ରେ କଡ଼ାକୁ ପ୍ରଥମେ ଗରମ କରିବା, ଭଲ ଭାବରେ ଗରମ କରିବା।
ତାପରେ ଆମେ ତା ଦେହରେ କିଛି ତେଲ ନେବା। ସୋରିଷ ତେଲରେ ଆମେ ବନେଇବା। ସୋରିଷ ତେଲରେ ସବୁ ଖାଦ୍ୟ ବଢ଼ିଆ ଟେଷ୍ଟ ହୁଏ। ତା ଦେହରେ ଫୁଟଣ ଆଉ ଲଙ୍କା ପକାଇବା, ଶୁଖିଲା ଲଙ୍କା। ଫୁଟଣ ଆଉ ଲଙ୍କା ହେଇଗଲା, ଟିକେ ହେଇଗଲା ପରେ ତା ଦେହରେ ଆମେ ଅଦା ଛେଚାକୁ ପକାଇଦେବା। ଅଦା ଛେଚା ପରେ ପିଆଜ, କଟା ହେଇଥିବା ପିଆଜକୁ ପକାଇଦେବା ଆଉ ତାକୁ ଭଲ ଭାବରେ ଟିକେ ହେବାକୁ ଦେବା। ତାପରେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ହେଇଗଲାଣି। ତ ବର୍ତ୍ତମାନ ଆମେ କଟା ହେଇଥିବା ଓଉ, ଯେଉଁଟାକି ମୁଁ ସିଝେଇ ଦେଇଥିଲି। ତ ଓଉକୁ ଆମେ ଯଦି ପ୍ରେସରରେ ସିଝେଇ ଦେବା ଆଗରୁ, ତାହେଲେ ଓଉ ଖଟାଟି ଭଲ ହୁଏ, କାରଣ ଏଇଟା ସିଝିବା ପାଇଁ ବହୁତ ଲେଟ୍ ହୁଏ। ଦେଖନ୍ତୁ, ଆକୁ ଭଲ ଭାବରେ ଭଜା ହେବା ପାଇଁ ଟିକେ ଦେବା। ହଳଦୀ ଟିକେ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ଦେଇକି ଭଲ ଭାବରେ ଓଉଟାକୁ ଭାଜିଦେବା ତେଲରେ। କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା ଆମେ। ଦେଖନ୍ତୁ, ଓଉଟା ବହୁତ ଭଲ ଭାବରେ ଭଜା ହେଇଗଲାଣି। ତ ତା ଦେହରେ ଆମେ ବର୍ତ୍ତମାନ କିଛି ଚିନି ପକାଇବା ମିଠା ପାଇଁ। ଖଟା ଆଉ ମିଠା ପାଇଁ କିଛି ଚିନି ପକାଇବାକୁ ପଡ଼ିବ। ଦେଖନ୍ତୁ, ଚିନି ପକାଇ ଭଲ ଭାବରେ ଆମେ ତାକୁ ଆଉ କିଛି ସମୟ ପାଇଁ ହେବାକୁ ଦେବା। ତାପରେ ଆମେ ପାଣି ଆଡ଼୍ କରିଦେବା। ଯେତିକି ପାଣି ଯାହାର ଦରକାର ସେତିକି ପାଣି ଆମେ ଦେବା। ଦେଖନ୍ତୁ, ବର୍ତ୍ତମାନ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଅଧା ଅଧି ବର୍ତ୍ତମାନ ଖଟା ହେଇଗଲାଣି, ଆଉ କିଛି ସମୟ ପାଇଁ ଫୁଟିବ। ତାପରେ ଆମେ ତା ଦେହରେ ଟିକେ ଜିରା ଗୁଣ୍ଡ ଆଡ଼୍ କରିଦେବା। ବହୁତ ହି ୟମ୍ମି ରେସିପି ଏଇଟା, ଆପଣ ନିହାତି ଭାବରେ ଟ୍ରାଏ କରିବେ। ଆପଣ ଭାତରେ ଆରାମସେ ୟାକୁ ଲଗେଇକି ଖାଇ ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଓଉ ଖଟା ପ୍ରସ୍ତୁତ ହେଇଗଲାଣି। ଆମେ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଖଟା। ଆପଣଙ୍କୁ ବି ଲୋଭ ଆସୁଥିବ ଦେଖିକି। ତ ଆପଣ ନିହାତି ଭାବରେ ଏ ରେସିପିଟାକୁ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ ରେସିପି କେମିତି ଲାଗିଲା। ଆଉ ମୋ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। Thank you.